Hello friends, welcome back to our YouTube channel. ତ ଫ୍ରେଣ୍ଡସ୍ ମାନେ ବର୍ତ୍ତମାନ ସମୟରେ ଦେଖନ୍ତୁ, ଗୋଟିଏ ବହୁତ ବଡ଼ ଇନଫର୍ମେସନ୍ ରହିଛି କି ପୁଣି ବଦଳିବ ଗାଡ଼ି ପ୍ଲେଟ୍। ତ ଜାଣି ରଖନ୍ତୁ କି ପୁଣି ବଦଳିବ ଗାଡ଼ିର ନମ୍ବର ପ୍ଲେଟ୍। ତ କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି, ଚାଲନ୍ତୁ ମୁଁ ଆପଣଙ୍କ ସହିତ ଏଇ ଭିଡ଼ିଓରେ ହିଁ ସେୟାର କରିବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ କହିବାକୁ ଚାହିଁବେ କି ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଇନଫର୍ମେସନ୍ଟି କ'ଣ ରହିଛି ନା, ଦେଖନ୍ତୁ, ପୁଣି ବଦଳିବ ଆପଣଙ୍କ ଗାଡ଼ିର ନମ୍ବର ପ୍ଲେଟ୍। ଅକାମୀ ହୋଇପାରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ନୂଆ ନିୟମ ଲାଗୁ କରିବାକୁ ଯାଉଛି NHAI, ଯାହାକି NHAI ପୁଣି ଥରେ ଯାହାକି ଏହି ନିୟମକୁ ଯାହାକି ଲାଗୁ କରିବାକୁ ଯାଉଛି। ନୂଆ ନମ୍ବର ପ୍ଲେଟ୍ ପୁଣି ଥରେ ଯାହାକି ଏ ଯେଉଁ ପୁରୁଣା ଯେଉଁ ନମ୍ବର ପ୍ଲେଟ୍ ରହିଛି, ସରି, ଯେଉଁ ନୂଆ ନମ୍ବର ପ୍ଲେଟ୍ ଲଗାଯାଇଛି, ତ ତାକୁ ପୁଣି ଥରେ ଚେଞ୍ଜ କରିବାକୁ ଯାହାକି କରାଯିବ ବୋଲି ଯାହାକି ଜଣାପଡ଼ୁଛି। ଓକେ, ତ ଦେଖନ୍ତୁ, ଇନଫର୍ମେସନ୍ଟି କେବେ ଆସିଛି ନା 10 ଫେବୃଆରୀ 2023 9ଟା 56ରେ ହିଁ ଏହି ଇନଫର୍ମେସନ୍ଟିକୁ ଯାହାକି ପବ୍ଲିଶ କରାଯାଇଛି। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିନେବା। ତ ଏଠାରେ କୁହାଯାଇଛି କି ଜନସାଧାରଣ ସେମାନଙ୍କର ଗାଡ଼ିରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ୍ ପ୍ଲେଟ୍, ଯେଉଁଟାକି HSRP ଲଗାଇବା ବାଧ୍ୟତାମୂଳକ କରିଥିଲେ ରାଜ୍ୟ ସରକାର। ତେବେ ଗାଡ଼ିର ଅଙ୍କ ଶେଷ 0 ଠାରୁ ଆରମ୍ଭ କରି 9 ପର୍ଯ୍ୟନ୍ତ ନମ୍ବର ପ୍ଲେଟ୍ ଲଗାଇବା ଶେଷ ତାରିଖ ଅଲଗା ଅଲଗା ରହିଥିଲା। ପରବର୍ତ୍ତୀ ସମୟରେ ନମ୍ବର ପ୍ଲେଟ୍କୁ ନେଇ ବିଭିନ୍ନ ସମସ୍ୟା ଉପୁଜିବାରୁ ମାମଲା ହାଇକୋର୍ଟରେ ପହଞ୍ଚିଥିଲା। ତ ଏହି ମାମଲାରେ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଉପଯୁକ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଏହା ମଧ୍ୟରେ ରାଜ୍ୟ ସରକାର ନମ୍ବର ପ୍ଲେଟ୍ ଲଗାଇବାର ଅନ୍ତିମ ତାରିଖ ଏକାଧିକ ଥର ବୃଦ୍ଧି କରିସାରିଛନ୍ତି। କିନ୍ତୁ ଆସନ୍ତା ଫେବୃଆରୀ ମାସ 28 ତାରିଖରେ ଗାଡ଼ିର ଶେଷ ନମ୍ବର 0 ଓ 9ର ଅବଧି ସମାପ୍ତି ହେଉଛି। ତ ହକି ବିଶ୍ୱକପ୍ ପରେ ଯାଞ୍ଚ କଡ଼ାକଡ଼ି କରାଯିବ ବୋଲି ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଥିଲା। ତେବେ ଏବେ ବହୁ ଗାଡ଼ି ମାଲିକ ନୂଆ ନମ୍ବର ପ୍ଲେଟ୍ ଲଗାଇ ସାରିଥିବା ବେଳେ ଆଉ କିଛି ଏଥିପାଇଁ ବୁକିଂ ମଧ୍ୟ କରିସାରିଛନ୍ତି। ତେବେ ଏହା ମଧ୍ୟରେ ଜନତାଙ୍କ ପାଇଁ ଆସିପାରେ ପୁଣି ଏକ ବଡ଼ ବିପଦ, ଯାହାକି ଆଗାମୀ କିଛି ମାସ ମଧ୍ୟରେ ଏହି ନମ୍ବର ପ୍ଲେଟ୍ ଅକାମୀ ହେବାର ଆଶଙ୍କା ସୃଷ୍ଟି ହୋଇଛି। ତ ଜାଣି ରଖନ୍ତୁ କି ପୁଣି ଥରେ ଯାହାକି ବଡ଼ ବିପଦ ଆସିଯାଉଛି ଫ୍ରେଣ୍ଡସ୍, କି ଆଗାମୀ କିଛି ମାସ ମଧ୍ୟରେ ଏହି ନମ୍ବର ପ୍ଲେଟ୍ ଅକାମୀ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ, ଯେଉଁଟାକି NHAI, ଯାହାକି ଉନ୍ନତ ଜ୍ଞାନକୌଶଳ ସ୍ୱୟଂଚାଳିତ ନମ୍ବର ପ୍ଲେଟ୍ ଚିହ୍ନଟ, ଯେଉଁଟାକି ANPR, okay, ANPR ବ୍ୟବହାର କରିବାକୁ ହିଁ ଯାଉଛି। ତ ବର୍ତ୍ତମାନ ଯେଉଁଟା ଆମର ଲାଗିଛି କ'ଣ ନା ANHAI, ଦେନ୍ ଆଗକୁ ଯାହା ଆସିବ ANPR ତ ବ୍ୟବହାର କରିବାକୁ ଯାଉଛି। ଏହା ଫଳରେ ନମ୍ବର ପ୍ଲେଟ୍ ବଦଳିବ ବୋଲି ଏବେ ଚାରିଆଡ଼େ ଯାହାକି ଚର୍ଚ୍ଚା ମଧ୍ୟ ହେଲାଣି। ଓକେ, ତ ଜାଣି ରଖନ୍ତୁ କି ପ୍ରକୃତ କଥା ହେଉଛି କ'ଣ। ତ ପ୍ରକୃତ କଥା ହେଉଛି କି ଟୋଲ୍ ଆଦାୟ ଯେଉଁ ସିଷ୍ଟମ୍ ରହିଛି, ଟୋଲ୍ ଆଦାୟ ସିଷ୍ଟମକୁ ସହଜ କରିବାକୁ ଚାହୁଁଛି NHAI। ତ ଯାହାକି ANPR ଉପରେ ରିସର୍ଚ୍ଚ କରିବା ପାଇଁ ଏକ ଆଡ଼ଭାଇଜରୀ ଏଜେନ୍ସି ଯାହାକି ନିଯୁକ୍ତି କରାଯାଇଛି। ନିକଟରେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏ ବାବଦରେ ଯାହାକି ରାଜ୍ୟସଭାରେ ଉତ୍ତର ଦେଇଥିଲେ। ତେବେ କେନ୍ଦ୍ର ସରକାର ଯଦି ଏହି ନିଷ୍ପତ୍ତି ଗ୍ରହଣ କରନ୍ତି, ତେବେ ଜନସାଧାରଣଙ୍କ ମୁଣ୍ଡରେ ଯାହାକି ବୋଝ ଉପରେ ନଳିତା ବିଡ଼ା ସଦୃଶ ହେବ। ତ କେନ୍ଦ୍ର ସରକାର ଜାତୀୟ ରାଜପଥରେ ଅତ୍ୟାଧୁନିକ କ୍ୟାମେରା ଲଗାଇବାକୁ ଚିନ୍ତା କରିଛନ୍ତି। ଫଳରେ ଏହି କ୍ୟାମେରା ନମ୍ବର ପ୍ଲେଟ୍କୁ ସ୍କାନ୍ କରିବା ପାଇଁ ଟୋଲ୍ ଅର୍ଥ ଯାହାକି ଆପଣଙ୍କର ଆକାଉଣ୍ଟରୁ ହିଁ କଟିଯିବ। ତେଣୁ ଆଗାମୀ ଦିନରେ ନମ୍ବର ପ୍ଲେଟ୍ ବଦଳିବା ନେଇ ଆଶଙ୍କା ମଧ୍ୟ ପ୍ରକାଶ କରିଛନ୍ତି ବିଶେଷଜ୍ଞ। ତ ଜାଣି ରଖନ୍ତୁ କାହିଁକି ନମ୍ବର ପ୍ଲେଟ୍ ବଦଳିବ ବୋଲି କୁହାଯାଉଛି ନା, ଏହି କାରଣ ଯୋଗୁଁ ହିଁ ନମ୍ବର ପ୍ଲେଟ୍ ବଦଳିବାର ଯାହାକି ଆଶଙ୍କା ରହିଛି। ଓକେ, ତ ଏ ଥିଲା ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching.